ନେବା ପାଇଁ ଟଣା ଓଟରା ହୁଏ। ଏହାରି ଭିତରେ ଆମେ ଆଶା କରିବା ଯେଉଁମାନେ ହିତାଧିକାରୀ ଅଛନ୍ତି ସେମାନଙ୍କ ଉପରେ ଏହାର ପ୍ରଭାବ ନ ପଡ଼ୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଚତୁର୍ଥ ତଥା ଶେଷ ଖବର ଉପରେ ନଜର ପକାଇବା। ଟିଙ୍କକୁ ନେଇ ଟେନସନ୍। ଆମେ ସାଧାରଣତଃ ଜାଣିଛେ ଗାଈ, ବଳଦ ବା ପଶୁ ପକ୍ଷୀ ଏମାନଙ୍କ ଦେହରେ ଟିଙ୍କ ଲାଗିଥାଏ ଏବଂ ବେଳେବେଳେ ମାତ୍ରାଧିକ ଟିଙ୍କ ଲାଗିବା ଦ୍ୱାରା ଗାଈ ଗୋରୁଙ୍କର ମୃତ୍ୟୁ ମଧ୍ୟ ହୋଇଥାଏ। ଏହି ଖବର ଆମେ ଦେଖିଛେ। କିନ୍ତୁ ବର୍ତ୍ତମାନ ଢେଙ୍କାନାଳରୁ ଏମିତି ଏକ ଖବର ଆସୁଛି ବା ଟିଙ୍କକୁ ନେଇ ଏତିକି ଟେନସନ୍ ସୃଷ୍ଟି ହୋଇଛି, ଆପଣଙ୍କୁ ମଧ୍ୟ ନିଶ୍ଚୟ ଆଶ୍ଚର୍ଯ୍ୟ କରିବ। ସୂଚନା ମୁତାବକ ଢେଙ୍କାନାଳ କଲେଜ କ୍ୟାମ୍ପସ ଅଞ୍ଚଳରେ ଟିଙ୍କଙ୍କର ପ୍ରାଦୁର୍ଭାବ ବଢ଼ିଯାଇଛି। କେବଳ ପଶୁ ପକ୍ଷୀ ଏମାନଙ୍କ ଦେହରେ ନୁହେଁ, ମଣିଷ ଦେହରେ ମଧ୍ୟ ଟିଙ୍କ ଲାଗୁଛି, ଯାହାଫଳରେ ସେ ଅଞ୍ଚଳରେ ବଞ୍ଚିବା ବା ଜୀବନଯାପନ କରିବା ସମସ୍ତଙ୍କ ପାଇଁ ଗୋଟିଏ ପ୍ରକାର କଷ୍ଟସାଧ୍ୟ। ଏହି ଟିଙ୍କ ଆସୁଛନ୍ତି କେଉଁଠୁ, କେତେ ବର୍ଷ ହେଲା ଏଇଭଳି ଟିଙ୍କ ଦେଖାଯାଉଛି, ଏହାର ପ୍ରତିକାର କ'ଣ ହୋଇପାରେ ଏବଂ ଯେଉଁମାନେ ବିଶେଷଜ୍ଞ ଅଛନ୍ତି ବା ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ତତ୍ତ୍ୱାବଧାନ କରୁଛନ୍ତି, ସେମାନଙ୍କ କହିବା କଥା କ'ଣ? ଆଶିଷ ଶତପଥୀ ଆମ ସହିତ ଅଛନ୍ତି। ଆଶିଷ, ବିସ୍ତୃତ ଭାବରେ କୁହନ୍ତୁ, ଟିଙ୍କକୁ ନେଇ ବର୍ତ୍ତମାନ କ'ଣ ସ୍ଥିତି ସୃଷ୍ଟି ହୋଇଛି, ସ୍ଥାନୀୟ ପରିବେଶରେ ଲୋକେ କେତେ ଆତଙ୍କିତ?
ନିହାତି ଭାବରେ ଦେଖନ୍ତୁ ବିଭୁ, ଢେଙ୍କାନାଳ ଅଟୋନମସ୍ କଲେଜ ପରିସର ଭିତରେ ଏବେ ଟିଙ୍କକୁ ନେଇ ଯେଉଁ ଟେନସନ୍ ଘାରିଛି, ଯେଉଁ କଲେଜର ଯେଉଁମାନେ ରହିଛନ୍ତି ପାଖାପାଖି 200ରୁ ଅଧିକ ଯେଉଁମାନେ କର୍ମଚାରୀ ରହିଛନ୍ତି, ସେମାନଙ୍କ ଭିତରେ ରହିଛନ୍ତି ଅଧ୍ୟାପକ, ଅଧ୍ୟାପିକା ଏବଂ ଅନ୍ୟ ଯେଉଁମାନେ କର୍ମଚାରୀ ରହିଛନ୍ତି। ଏବଂ ତା ସହିତ ଯଦି ଦେଖିବେ ତେବେ ଯୁକ୍ତ 2 ଏବଂ ଯୁକ୍ତ 3 ଯେହେତୁ ରହିଛି ଅଟୋନମସ୍ କଲେଜରେ, ପାଖାପାଖି 4000 ଛାତ୍ରଛାତ୍ରୀ ମଧ୍ୟ ସେଠି ଅଧ୍ୟୟନ କରୁଛନ୍ତି। କିନ୍ତୁ ଏ ଯେଉଁ ଟିଙ୍କ ଦୌରାତ୍ମ୍ୟ ବର୍ତ୍ତମାନ ଦେଖାଦେଇଛି, ଯାହାକୁ ନେଇ ଏବେ କଲେଜରେ ଯେଉଁମାନେ କର୍ମଚାରୀ ରହିଛନ୍ତି, ଛାତ୍ରଛାତ୍ରୀ ସମସ୍ତଙ୍କ ଭିତରେ ଗୋଟେ ଭୟର ବାତାବରଣ ମଧ୍ୟ କୋଉଠି ନା କୋଉଠି ରହିଛି। ଏବଂ ଯେତେବେଳେ ଏ ଖବର ପ୍ରଥମେ ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଥିଲା, ଆମେ ତାର ଅନୁସନ୍ଧାନ କରିବା ପାଇଁ ଆମେ ମଧ୍ୟ କଲେଜରେ ପହଞ୍ଚିଥିଲୁ ଏବଂ କଲେଜର ଯିଏ ଅଧ୍ୟକ୍ଷ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ସେ ମଧ୍ୟ ନିଜେ ଏ କଥାକୁ ସ୍ୱୀକାର କରିଥିଲେ। ଏବଂ ଏ ଘଟଣା ଯଦି ଆପଣ ଦେଖିବେ ତେବେ ଟିକେ ଅଜବ ଲାଗୁଥିଲେ ବି କିନ୍ତୁ ସତ୍ୟ ଘଟଣା ରହିଥିଲା ବୋଲି ସେ କହିଥିଲେ। କିନ୍ତୁ ପାଖାପାଖି 5ରୁ 6 ବର୍ଷ ହେବ ଏଭଳି ଭାବରେ ଘଟଣା ଘଟୁଛି, କିନ୍ତୁ ଦିନକୁ ଦିନ ହୁଏତ ତାର ଯେଉଁ ରହିଛି ଅଧିକରୁ ଅଧିକ ତାର ମାତ୍ରା ମଧ୍ୟ ବଢୁଛି ଏବଂ କର୍ମଚାରୀମାନଙ୍କୁ, ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ମଧ୍ୟ ଆଟାକ୍ ମଧ୍ୟ କରୁଛି ଟିଙ୍କ। କିନ୍ତୁ ଅନ୍ୟପଟେ ଦେଖିବେ ସବୁଠାରୁ ଅଜବ କଥା ରହିଛି ଯେ ଯେତେବେଳେ ବର୍ଷ ବର୍ଷ ଧରି ଏଇ ଯେଉଁ ଟିଙ୍କ ଯେଉଁ ଆତଙ୍କ ରଚିଛି କଲେଜ କ୍ୟାମ୍ପସ ଭିତରେ କୁହନ୍ତୁ ବା ସେ ଯେଉଁ ଆଖପାଖ ଅଞ୍ଚଳରେ, କାହାକୁ ବି ଜଣା ନାହିଁ ଯେ ପ୍ରକୃତରେ ଟିଙ୍କ ଆସୁଛି କେଉଁଠୁ, ମଣିଷ ଶରୀର କିଭଳି ଭାବରେ ଲାଗୁଛି। ଏଇ ଦିଗରେ ମଧ୍ୟ କଲେଜ ଅଧ୍ୟକ୍ଷଙ୍କୁ ଆମେ ପଚାରିବା ପରେ ସେ ମଧ୍ୟ ସମାନ କଥା କହିଥିଲେ। କିନ୍ତୁ ଅନ୍ୟପଟେ ମଧ୍ୟ କହିଥିଲେ ଯେ ଯେହେତୁ ଇଏ ଗୋଟେ ରହିଛି ବଡ଼ ଶିକ୍ଷାନୁଷ୍ଠାନ ଗୋଟେ ରହିଛି ଏବଂ ୟାର ବୃହତ ସ୍ୱାର୍ଥ ଦୃଷ୍ଟିରୁ, ପିଲାମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ ୟାକୁ କିଭଳି ଭାବରେ ମୂଳ ଉତ୍ପାଟନ କରାଯାଇପାରିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ପାଖରେ ଗଣମାଧ୍ୟମ ସାମ୍ନାରେ ମଧ୍ୟ ନିବେଦନ କରିଥିଲେ ଯେ ସେ ପୌରପାଳିକା ହଉ ବା ସ୍ୱାସ୍ଥ୍ୟ ବିଭାଗ ହଉ ବା ଜିଲ୍ଲା ପ୍ରଶାସନ ବରିଷ୍ଠ ଯେଉଁମାନେ ଅଧିକାରୀ ରହିଛନ୍ତି, ପ୍ରକୃତରେ ସେମାନେ କେଉଁଠୁ ଆସୁଛନ୍ତି। ଯେହେତୁ କଲେଜର ପଛ ଭାଗରେ ଆପଣ ଦେଖିବେ ସହରର ସୁରକ୍ଷା କବଚ ଯେଉଁ ରହିଛି, ବିଭିନ୍ନ ସମୟରେ ଆମେ ଦେଖୁଛୁ ପ୍ରାକୃତିକ ବିପର୍ଯ୍ୟୟ ରକ୍ଷା କରେ ପାଣି ଓହଳା ପାହାଡ଼। ତ ପାଣି ଓହଳା ପାହାଡ଼ ଯେହେତୁ କଲେଜକୁ ଲାଗିକି ରହିଛି, ହୁଏତ ସେଠୁ ଆସୁଛି କି ସେ ଯେଉଁ ଟିଙ୍କ। କିନ୍ତୁ ସାଧାରଣତଃ ଏହା ପଶୁ ପକ୍ଷୀମାନଙ୍କ ଦେହରେ ଲାଗିଥାନ୍ତି, କିନ୍ତୁ ମଣିଷମାନଙ୍କ ଦେହରେ ଏବେ।
ଆଶିଷ, ଏ ତ ଆଶଙ୍କା କରାଯାଇପାରେ, ଆପଣ ଯେମିତି କହୁଥିଲେ କି ପାହାଡ଼ ପଟୁ ଆସୁଛି କି, କିନ୍ତୁ ଯେ ପର୍ଯ୍ୟନ୍ତ ସ୍ପଷ୍ଟ କରା ନ ଯାଇଛି ସେ ପର୍ଯ୍ୟନ୍ତ ତ ଏଇ ନିର୍ଣ୍ଣୟରେ ପହଞ୍ଚା ଯାଇ ନପାରେ। ଅନ୍ୟପଟେ କେବଳ କଲେଜ କ୍ୟାମ୍ପସ ନା ଅନ୍ୟ ଜାଗାରେ ବି ଏଇଭଳି ଟିଙ୍କ ଦେଖିବା ପାଇଁ ମିଳୁଛି?
ଦେଖନ୍ତୁ, କଲେଜ କ୍ୟାମ୍ପସ ସମେତ ଯେଉଁ ରହିଛି କ୍ୟାମ୍ପସକୁ ଲାଗିକିରି ଲେକ୍ଚର୍ସ କଲୋନୀ ରହିଛି ଏବଂ ସେଠି ମଧ୍ୟ ଛାତ୍ରଛାତ୍ରୀ ଯେଉଁ ରହିଛି ତାଙ୍କର ହଷ୍ଟେଲ ମଧ୍ୟ ରହିଛି, କପିଳାସ ଛାତ୍ରାବାସ ଏବଂ କଲେଜ ବାଇପାସ କଥା କୁହନ୍ତୁ ବା ସେ ବୋରାପଦା ଅଞ୍ଚଳ, ସେ ସବୁଠି ଏଭଳି ଭାବରେ ସମସ୍ୟା ଦେଖାଦେଉଛି। କିନ୍ତୁ କଲେଜ ଯେଉଁ କ୍ୟାମ୍ପସକୁ ଯେହେତୁ ପାହାଡ଼କୁ ଲାଗିକି ରହିଛି ବା ସେଠି କିଛି ବଣ ବୁଦା ଏଭଳି ପରିବେଶ ମଧ୍ୟ ରହିଛି, ତ କଲେଜରେ ଅଧିକ ଯେଉଁମାନେ ରହିଛନ୍ତି କର୍ମଚାରୀଙ୍କ କଥା କୁହନ୍ତୁ ବା ଅଧ୍ୟାପକ ଅଧ୍ୟାପିକା, ସେମାନେ ଏଥିରେ ବେଶୀ ଆକ୍ରାନ୍ତ ହେଉଛନ୍ତି ବା ସେମାନଙ୍କୁ ଆଟାକ୍ କରୁଛି ଟିଙ୍କ। କିନ୍ତୁ ୟାକୁ ପ୍ରକୃତରେ ଯଦି ଗୋଟେ ଟିମ୍ ଗଠନ କରାଯାଆନ୍ତା, ଏମାନେ ପ୍ରକୃତରେ କୋଉଠି ରୁହନ୍ତି, ଯଦି କୌଣସି ପର୍ଟିକୁଲାର ଏମାନେ ଗଛ ବା ବଣ ବୁଦାରେ ରୁହନ୍ତି ସେଭଳି।
ବିଲକୁଲ ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି ଏବଂ କେଉଁଠୁ ଏଇ ଟିଙ୍କ ଆସୁଛନ୍ତି ତାହା ମଧ୍ୟ ସ୍ପଷ୍ଟ ହେବା ଦରକାର। କାମୁଡ଼ିବା ପରେ ବା ଟିଙ୍କ ଲାଗିବା ପରେ କ'ଣ ସବୁ ଶରୀରରେ ପ୍ରତିକ୍ରିୟା ଦେଖାଦେଉଛି?
ଦେଖନ୍ତୁ, ଯିଏ ରହିଥିଲେ କଲେଜର ଜଣେ ଗଣିତ ବିଭାଗର ଜଣେ ଅଧ୍ୟାପିକାଙ୍କ ପାଖରେ ଆମେ ପହଞ୍ଚିଥିଲୁ। ଅଧ୍ୟକ୍ଷଙ୍କ କହିବା ଅନୁସାରେ ସେ ମଧ୍ୟ।
କହିଥିଲେ ଯେ ଯେତେବେଳେ ଟିଙ୍କ ଲାଗେ, ପ୍ରଥମେ ତାଙ୍କ ଦେହରେ ମଧ୍ୟ 2-3 ଥର ଲାଗିଥିଲା। ପ୍ରଥମେ ତାକୁ ସଠିକ ଭାବରେ ଜାଣି ହୁଏ ନା ସେ ଶରୀରର କେଉଁ ଭାଗରେ ଲାଗିଛି। ଯେତେବେଳେ ସେ ରକ୍ତ ଶୋଷିବା ଆରମ୍ଭ କରେ, ପାଖାପାଖି 24 ଘଣ୍ଟା ପରେ ଜଣାପଡ଼େ ଯେ ଶରୀରରେ ଏଇ ଜାଗାରେ କିଛି ଆଘାତ ହେଉଛି। ପରେ ଜଣାପଡ଼େ ଯେ ଟିଙ୍କ ଲାଗିଛି ଏବଂ ତାକୁ କାଢ଼ିବା ମଧ୍ୟ ସହଜ ହୋଇନଥାଏ। ଏବଂ ଯଦି ବହୁ କଷ୍ଟରେ ତାକୁ କଢ଼ାଯାଏ, ପରେ ସେ ସ୍ଥାନରେ ଦାଗ ରୁହେ, ସମ୍ପୂର୍ଣ୍ଣ ଭାବରେ ଶରୀର ଘୋଳା ବିନ୍ଧା ହୁଏ ଏବଂ କିଛି କିଛି କ୍ଷେତ୍ରରେ ଲୋକମାନଙ୍କର ମଧ୍ୟ ଜ୍ୱର ମଧ୍ୟ ହୋଇଥାଏ। ତ କୋଉଠି ନା କୋଉଠି ସେମାନେ ଅସ୍ୱସ୍ଥ ମଧ୍ୟ ଅନୁଭବ କରନ୍ତି ଏବଂ ସେମାନଙ୍କୁ ମଧ୍ୟ ଆବଶ୍ୟକ ପଡ଼ିଲେ ସେମାନଙ୍କୁ ଔଷଧ ମଧ୍ୟ ଖାଇବାକୁ ପଡ଼େ।
ବିଲକୁଲ ଆଶିଷ, ଏ ତ ନିଶ୍ଚୟ ଚିନ୍ତାଜନକ କଥା। ଏବଂ କେଉଁଠୁ ଏତେ ପରିମାଣର ଟିଙ୍କ ଆସୁଛନ୍ତି ଏବଂ ଏହାକୁ କେମିତି ଏହା ଉପରେ ରୋକ ଲଗାଯାଇପାରିବ ବା ପ୍ରତିକାର କ'ଣ, ସେ ଦିଗରେ ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେବା ଉଚିତ, ଆମେ ଏଇ ଆଶା କରୁଛେ। ବହୁତ ବହୁତ ଧନ୍ୟବାଦ ସୁମନ୍ତ, ଅକ୍ଷୟ ଏବଂ ଅଜେଶ, ଆଶିଷ, ବିଭିନ୍ନ ପ୍ରସଙ୍ଗରେ ଆମକୁ ସୂଚନା ଦେଇଥିବା ପାଇଁ।